ଘଣ୍ଟ ବଜାଇ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି କର୍ମୀଙ୍କ ଦ୍ୱାରା ଘଣ୍ଟ ବଜାଇ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ବିଜେଡି ଶାସନରେ ମହିଳା ଅସୁରକ୍ଷିତ, ଏହି ନାରା ଦେଇ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ମେହେର ଘଟଣାରେ ସିବିଆଇ ତଦନ୍ତ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ଅଭିନବ ଉପାୟରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯାଇଛି। ଆଉ ଯେଉଁଥିରେ ଘଣ୍ଟ ବାଡ଼ାଇ ଏକ ଅଭିନବ ଉପାୟରେ ବିଜେପିର ଶତାଧିକ କର୍ମୀ ଏଠାରେ ଘଣ୍ଟ ବାଡ଼ାଇ ପ୍ରତିବାଦ କରିଛନ୍ତି ଯେ ମମିତା ପରିବାରକୁ ନ୍ୟାୟ ମିଳିବା ଦରକାର। କାରଣ ଏ ଘଟଣା ଦେଖିବେ ଦୀର୍ଘ ଦିନ ହେଇଗଲାଣି, ଏ ଘଟଣା ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନିଆଯାଏ ନାହିଁ। ଯେଉଁ ଦାବି ବାରମ୍ବାର ଉଠୁଛି ଯେ ମମିତା ପରିବାର, କାରଣ ବିଜେପି ପୂର୍ବରୁ ମଧ୍ୟ ବାରମ୍ବାର ରାଜରାସ୍ତାରେ ବିରୋଧ କରିଛି ଯେ ତା ପରିବାରକୁ ନ୍ୟାୟ ମିଳିବା ଦରକାର। ଆଉ ଯେହେତୁ ଏତେ ଦିନ ଘଟଣାକୁ ବିତିଗଲାଣି, ସେ ଦୃଷ୍ଟିରୁ ଯେହେତୁ ବିଧାନସଭା ଭିତରେ ଚାଲିଛି, ସେ ଦୃଷ୍ଟିରୁ ସେମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଶହ ଶହ କର୍ମୀ ଏକାଠି ହୋଇଛନ୍ତି, ଘଣ୍ଟ ବାଡ଼ାଇ ଅଭିନବ ଉପାୟରେ ଏଠାରେ ପ୍ରତିବାଦ କରିଛନ୍ତି। ଆଉ ଗୋଟିଏ ଦାବି ଯେଉଁଥିରେ ଯେଉଁ ଆଲିଗେସନ ସେମାନେ ଆଣୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ, ତୁରନ୍ତ ବହିଷ୍କାର କରାଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। କାରଣ ଦେଖିବେ ଯେଉଁଭଳି ଭାବରେ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଏତେ ଦିନ ଘଟଣା ଯେହେତୁ ବିତିଗଲାଣି, ଯେହେତୁ ଏ ଘଟଣାର କୌଣସି ବର୍ତ୍ତମାନ ସୁଦ୍ଧା ଆକ୍ସନ ନିଆଯାଏ ନାହିଁ, ଏ ଘଟଣା ଯେହେତୁ ଦିନକୁ ଦିନ ବିବାଦ ବଢ଼ୁଛି, ଘଟଣା ଯେତିକି ଯେତିକି ସମୟ ଗଡ଼ୁଛି ବିବାଦ ମଧ୍ୟ ସେତିକି ସେତିକି ବଢ଼ୁଛି। ସେଇ ଉପାୟରେ ଏଠାରେ ଆଜି ଅଭିନବ ଉପାୟରେ ଦେଖିପାରୁଥିବେ ଯେ ଏଠି ମଧ୍ୟ ଘଣ୍ଟ ବାଜୁଛି ଏବଂ ଘଣ୍ଟ ବାଡ଼ିଆ ଚାଲିଛି ଏବଂ ସେମାନେ ଅଭିନବ ଉପାୟରେ ପ୍ରତିବାଦ କରି ଏବଂ କିଭଳି ତା ପରିବାରକୁ ନ୍ୟାୟ ମିଳିବ ସେ ନେଇ ମଧ୍ୟ ଦାବି କରୁଛନ୍ତି। କାରଣ ଯେହେତୁ ଆଉ ହାତରେ ବିଧାନସଭା ଚାଲିଛି, ଏହି ସମୟକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଯେହେତୁ ବିଧାନସଭା ଭିତରେ ଚାଲିଛି, ଯଦି ହାତଛଡ଼ା କରିଦେବେ ତାହେଲେ ପ୍ରସଙ୍ଗ ହଜିଯିବ। ସେ ଦୃଷ୍ଟିରୁ ସେ ପ୍ରସଙ୍ଗକୁ ନେଇକରି ଆଗକୁ ମଧ୍ୟ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଏବଂ ଏହି ଉପାୟରେ ସେମାନେ ଚେତାଇ ଦେବାକୁ ଚାହୁଁଛନ୍ତି ଯେ ତୁରନ୍ତ ମମିତା ପରିବାରକୁ ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।